ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ବଡ଼କୁଟରୁ ଗ୍ରାମ ପଞ୍ଚାୟତର ଉଚ୍ଚ ବିଦ୍ୟାପୀଠର ଖେଳ ଶିକ୍ଷକ ଶ୍ରୀ ଗଜାନନ ସାହୁ ନିଜ ଚାକିରି ଜୀବନରୁ ଅବସର ଗ୍ରହଣ କରିଥିଲେ। ଇତ୍ୟବସରରେ ବିଦ୍ୟାଳୟ ପରିସରରେ ଏକ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଶ୍ରୀ ସାହୁ ଦୀର୍ଘ 33 ବର୍ଷ ହେଲା ଏହି ବିଦ୍ୟାଳୟରେ ପ୍ରତିଷ୍ଠାତା ଖେଳ ଶିକ୍ଷକ ଭାବରେ କାର୍ଯ୍ୟ ସମ୍ପାଦନ କରିଥିଲେ। କାର୍ଯ୍ୟକ୍ରମଟିକୁ ପୁରାତନ ଛାତ୍ର ସଂସଦ, ବିଦ୍ୟାଳୟ ପରିଚାଳନା କମିଟି ଓ କର୍ମଚାରୀ ଓ ଛାତ୍ରଛାତ୍ରୀମାନେ କୋଭିଡ-19 କଟକଣାକୁ ମାନି ଆୟୋଜିତ କରିଥିଲେ। ବିଶିଷ୍ଟ ଶିକ୍ଷାବିତ୍, ଅବସରପ୍ରାପ୍ତ ଶିକ୍ଷକ ତଥା ପଞ୍ଚାୟତ ଉଚ୍ଚ ବିଦ୍ୟାପୀଠର ପ୍ରତିଷ୍ଠାତା ଶ୍ରୀ ରାଧାକାନ୍ତ ଧଙ୍ଗଡ଼ା ମାଝୀ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ସରପଞ୍ଚ ଶ୍ରୀ ସମୀର କୁମାର ସାହୁ, ମୁଖ୍ୟ ବକ୍ତା ଶ୍ରୀ ଶରତ ଚନ୍ଦ୍ର ମୁଣ୍ଡ ମଞ୍ଚାସୀନ ହୋଇଥିଲେ। ସମ୍ମାନିତ ଅତିଥି ହାରାମାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ କାଳୀ କିଙ୍କର ମିଶ୍ର ଉପସ୍ଥିତ ଥିଲେ। ଅନ୍ୟାନ୍ୟ ବିଦ୍ୟାଳୟର ଶିକ୍ଷକ ବନ୍ଧୁମାନେ ମଧ୍ୟ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିଥିଲେ।
ଯୋଉ 2 ଲକ୍ଷ ଟଙ୍କା କଲେକ୍ସନ ହେଇଥିଲା, ତାକୁ ଯଦି ଆମେ ଜମା କରିଥାନ୍ତୁ, ଏବେ କେତେ ଟଙ୍କା ମିଳିଥାନ୍ତା? ଆହୁରି 4 ଲକ୍ଷ ଟଙ୍କା ଆମକୁ ମିଳିଥାନ୍ତା। ଗଭର୍ଣ୍ଣମେଣ୍ଟ ସେଇ କଥାକୁ ଜାଣିକିରି ତ ମୁଁ ତ କହୁଛି, ସେ ଏଇ କନସେପ୍ଟଟା କ୍ରିଏଟ କରିଥିବ, ମୋ ସ୍କୁଲ, ମତେ ଟଙ୍କାଟା ଦିଅ, ମୁଁ 2 ଟଙ୍କା ଦେବି। ତ ଆମେ ଗର୍ବିତ, ସେଇ ସମୟରେ ସେଟା ଦରକାର ଥିଲା। ଆଉ ଯାହା ହଉ, ତାପରେ ପରେ ମଧ୍ୟ
ପୁରାତନ ଛାତ୍ର ଶ୍ରୀ ଶିବପ୍ରସାଦ ମହାରଣା ମଞ୍ଚ ପରିଚାଳନା କରିଥିଲେ। ଶ୍ରୀ ମନୋଜ କୁମାର ପାଣିଗ୍ରାହୀ ସ୍ୱାଗତ ଭାଷଣ ଦେଇଥିଲେ ଏବଂ ଶ୍ରୀ ସୁଧାଂଶୁ ଶେଖର ନାୟକ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ପ୍ରଭାତ କୁମାର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ କ୍ୟାମେରାମ୍ୟାନ୍ ରିକିରାମ ଛତ୍ରିଆଙ୍କ ସହ ଶିବପ୍ରସାଦ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।